ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 9 ତାରିଖରେ ଅବପାତ, ପରେ ନେଇପାରେ ବାତ୍ୟାର ରୂପ। ଆଜି ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା ଓ ଗତିପଥ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଏପଟେ ଚାଷୀଙ୍କୁ ଘାରିଲା ବାତ୍ୟା ଭୟ। କେରଳରେ ଭୟଙ୍କର ଦୁର୍ଘଟଣା, ଡଙ୍ଗା ବୁଡ଼ି ଚାଲିଗଲା 21 ଜୀବନ, ଅନେକ ନିଖୋଜଙ୍କର ମିଳୁନି ପତ୍ତା, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣା ସମୟରେ ଡଙ୍ଗାରେ ଥିଲେ 40ରୁ 50 ପର୍ଯ୍ୟଟକ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଶୋକ ପ୍ରକାଶ, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା। ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିବ ପ୍ରଚାର, ଆଉ ଦିନକ ପରେ ପଡ଼ିବ ଭୋଟ। ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ଓ ବିଜେଡିର ପ୍ରୟାସ। ଗତକାଲି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆଉ ଦିନକ ପରେ କର୍ଣ୍ଣାଟକ ନିର୍ବାଚନ, ଜମୁଛି ନିର୍ବାଚନ ପ୍ରଚାର। ଆସିଲା ସି ଭୋଟର ସର୍ଭେ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଜିତିପାରେ କଂଗ୍ରେସ। ବିଜେପିର 15ରୁ 20 ଆସନ କମିବା ନେଇ ରିପୋର୍ଟ। ହେଲେ ଅମିତ ଶାହ କହିଲେ ଦଳ ଅତି କମ୍ରେ 127 ଆସନରେ ହେବ ବିଜୟୀ। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। 47 କେନ୍ଦ୍ରରେ ପରୀକ୍ଷା ଦେବେ 56,000 ପରୀକ୍ଷାର୍ଥୀ। 15 ତାରିଖ ଯାଏଁ 3ଟି ସିଫ୍ଟରେ ଚାଲିବ ପରୀକ୍ଷା। ଏମବିଏ, ଏମସିଏ, ଏମଟେକ୍ ଭଳି 11 ପାଠ୍ୟକ୍ରମରେ ନାମଲେଖା ପାଇଁ ଦେବାକୁ ପଡ଼ିବ ଓଜେଇ। ମହାନଦୀର ସୁରକ୍ଷା ପାଇଁ ଗଠନ ହେଲା ମହାନଦୀ ଜନ ଆୟୋଗ। ଗଙ୍ଗା ନଦୀ ଭଳି ମହାନଦୀର ପ୍ରାକୃତିକ ଜଳ ପ୍ରବାହ ନିର୍ଦ୍ଧାରଣ କରିବା ଆୟୋଗ। ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ଗସ୍ତ ସମୟରେ କରାଯିବ ଗଣ ସତ୍ୟାଗ୍ରହ। ମହାନଦୀ କୂଳେ କୂଳେ ଆୟୋଜିତ ହେବ ନଦୀ ଯାତ୍ରା। ଏବଂ ନୋ ବଲ୍ ଯୋଗୁଁ ଜିତିବା ମ୍ୟାଚ୍ ହାରିଗଲା ରାଜସ୍ଥାନ। ଶେଷ ଫ୍ରି ହିଟ୍ ବଲ୍ରେ ଛକା ମାରି ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି 217 ରନ୍ କରିଥିଲା ରାଜସ୍ଥାନ। ଏପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 56 ରନ୍ ହରାଇଲା ଗୁଜରାଟ ଟାଇଟନ୍ସ।